ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଓଡ଼ିଆରେ କହିବି ନା ଇଂଲିଶରେ କହିବି? ହ୍ୟାଲୋ, ବୁଝିଗଲି, ଓଡ଼ିଆରେ ହିଁ କହିବି। ମତେ କୋଉ ଇଂଲିଶ ଆସେ ତ ମୁଁ କହିଥାନ୍ତି। ମୁଁ ଇଂଲିଶରେ ଅଳ୍ପ କିଛି ଶିଖିଛି। Yeah, yes, no, no, thank you, sorry, I love you. ଏଇଟା ଏତିକି କହିଦେଲେ ତ ମୁଁ ଭାବେ ଇଂଲିଶ ମୁଁ ଶିଖିଗଲି। ଓଡ଼ିଆରେ କିଏ ଏତେ ଗାତର ଗାତର ହବ କହିଲ? ପ୍ରଥମ କଥା, ସେଣ୍ଟ ଜାଭିୟର ହାଇସ୍କୁଲରେ ମୁଁ ଆଜି ଆସିଲି ଆଉ ମୋତେ ଡାକିଲେ ରାଜ ସାର୍, ତାଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ତାପରେ ହେଉଛି ମିନତୀ ମ୍ୟାଡ଼ାମ, ମାନେ ମୋ ମା, ସେ ମୋତେ ଜଷ୍ଟ ରିସେଣ୍ଟଲି ଶକ୍ତି ଫିଲ୍ମ ସରୁ ସରୁ ସେ ମୋତେ ପୁଅ ଭାବରେ ଆଡପ୍ଟ କରିଛନ୍ତି। ତାଙ୍କ ପୁଅ ହେଲେ କରଣ ଭାଇ, ଏଇଠି ବସିଛନ୍ତି, ଯିଏକି ଆସିଥିଲେ। ଆମର ଗୋଟେ ଫିଲ୍ମ ଆସୁଛି ଶକ୍ତି, ସେଇଥିରେ ମୁଁ ଅଛି, କମେଡ଼ି କରୁଛି। ଆଉ ଯେତେବେଳେ କାଲି ମୋତେ କହିଲେ ମିନତୀ ମ୍ୟାଡ଼ାମ, ଗୁଡୁ ବାବୁ ଆପଣ ପହଞ୍ଚିଯିବେ, ମୁଁ କହିଲି ମ୍ୟାଡ଼ାମ ଆପଣ ମୋତେ ବାବୁ ଡାକନ୍ତୁନି, ଗୁଡୁ ବୋଲି ଡାକନ୍ତୁ, ମୁଁ ଆପଣଙ୍କ ପୁଅ ଭଳିଆ ହେବି। ଆପଣଙ୍କର ଦି ପୁଅ ଯାକ ହାଇଟ୍ରେ ବଡ଼, ମୁଁ କିନ୍ତୁ ସାଇଜରେ ବଡ଼। ତ ସେଥିପାଇଁକା ମିନତୀ ମ୍ୟାଡ଼ାମଙ୍କ ପାଇଁ ଗୋଟେ ବଡ଼ ତାଳି ହେଇଯାଉ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି କରଣ ଭାଇ। ତ ତାଙ୍କୁ ଡାକିବି ଏବେ ମଞ୍ଚ ଉପରକୁ। ଆଚ୍ଛା, ଆମର ଶକ୍ତି ଫିଲ୍ମର ଗୀତ ଗୁଡ଼ା ଏପର୍ଯ୍ୟନ୍ତ ଲଞ୍ଚ କରିନି, କିନ୍ତୁ କରଣ ଭାଇ ଜଣେ। ଆଚ୍ଛା, କରଣ ଭାଇ ଗୋଟେ ଭଲ ସିଙ୍ଗର, ଗୀତ ଗାଇବେ ସେ?
ନାଇଁ, ସେମିତି କିଛି। I am a bathroom singer. I am not a good singer at all. ଆଉ ମୁଁ
ଯୋଉମାନେ ବାଥରୁମରେ ଗାଉଥିଲେ ସେମାନେ ଏବେ ଅରିଜିତ ସିଂ ଆଉ ହ୍ୟୁମାନ ସାଗର ହେଇଯାଇଛନ୍ତି।
ହାର୍ଟର ବହୁତ close because it was a song in which my father, when he was young, it was picturized upon him. ଗୀତଟିର ନାଁ ହେଉଛି ହୃଦୟର ଏ ଶୂନ୍ୟତାକୁ, ଆଉ it was picturized on my father, so I keep humming. So let's see କେତେ ଭଲ ଆପଣମାନଙ୍କୁ ଲାଗିବ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ହୋ ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ସେ କୁହୁଡ଼ି ଘର ଗଲା ଭାଙ୍ଗି ଜାଳ, ପ୍ରୀତିର ପ୍ରାଚୀର ଥିଲ ତୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। Thank you. ଅଭି ଗୁଡ୍ଡୁ ଆଉ ମୋର ଫର୍ଷ୍ଟ ଡେର ଯୋଉ ମିଟ୍ଟା ହେଇଥିଲା, ସେଇ ମିଟ୍ ବିଷୟରେ ଟିକେ କିଛି କହିବ? ଯୋଉ ମୁଁ ଆସିଲି, ଗୁଡ୍ଡୁ ଭାଇ, ଗୁଡ୍ଡୁ ଭାଇ, କେମିତି ଅଛୁ, କେମିତି ଅଛୁ ଗୁଡ୍ଡୁ ଭାଇ? ଭାଇ, ତମେ ଟିକେ ରହିକି ଥାଅ, ଖଟ ଖଟ କରି ଆସ, ନହେଲେ ମୁଁ ଜଳିଯିବି। ଆଉ କିଛି କୁହ, ଆଉଥରେ କୁହ, ପ୍ଲିଜ୍ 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 ପ୍ଲିଜ୍। ଆମର ସେଇ ସିକ୍ୱେନ୍ସଟା ଗୋଟେ ଥିଲା ଯୋଉଥିରେ ଗୁଡ୍ଡୁ ଆସୁଛନ୍ତି ହିରୋଇନଙ୍କ ସାଙ୍ଗରେ ମୋର ଗୋଟେ ଅନବନ ହେଇଛି, ଆଉ ଆମେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖା କରିବାକୁ ଆସିଥିଲୁ। ତ ଗୁଡ୍ଡୁଙ୍କର ଏଣ୍ଟ୍ରି ସିନ୍ଟା କ'ଣ କହିଥିଲେ?
ହଁ, କହୁଛି ମୁଁ। ଯେତେବେଳେ ଫିଲ୍ମରେ ଗୋଟେ ସିନ୍ କମେଡି କହୁଛି, ହିରୋଇନଙ୍କ ସହିତ ତାଙ୍କର ଟିକେ ଝଗଡ଼ା ଝାଣ୍ଟି ହେଇଯାଇଛି, ତ ତାଙ୍କ ଦି ଜଣଙ୍କୁ କେମିତି ଆମେ ମିଶେଇବୁ ସେଇ ପ୍ଲାନ୍ରେ ଅଛୁ। ତ ମୁଁ ଗୋଟେ ଇଭେଣ୍ଟ ମାନେ ମ୍ୟାରେଜ ଇଭେଣ୍ଟ ମ୍ୟାନେଜର ଅଛି, ମାନେ ଆସିଷ୍ଟାଣ୍ଟ ହରି ଭାଇ ଆମର ମ୍ୟାନେଜର ଅଛନ୍ତି। ତ ସିଏ ଯେତେବେଳେ ଆସୁଛନ୍ତି, ମୁଁ ହଠାତ୍ କିନା ମାନେ ଏଇଠୁ ତଳୁ ଏମିତି ଦେଖି ଦେଖି ଯାଉଛି। ନର୍ମାଲି ଯେ ମଣିଷର ମୁଣ୍ଡଟା ଏଇଠି ଥାଏ, କିନ୍ତୁ ତାଙ୍କର ଏଇଠି ଅଛି। ମୁଁ ହଠାତ୍ କିନା ତଳୁ ଏମିତି ଦେଖୁଛି ଦେଖୁଛି ଦେଖୁଛି, ମୁଁ କହିଲି, ଭାଇ, ଏଇଟା ତମେ ତମ ନିଜ ଗୋଡ଼ରେ ଆଇଛ ନା ତଳେ ଷ୍ଟୁଲ ଲଗେଇକି ନେଇକି ଆଇଛ? ତ ଫିଲ୍ମରେ ଜବରଦସ୍ତ କମେଡି ହେଇଛି ଶକ୍ତିରେ। ଆପଣମାନେ ଫିଲ୍ମ ଯେବେ ପଡ଼ିବ ସେବେ ନିଶ୍ଚୟ ଦେଖିବେ। ଏବେ କିନ୍ତୁ ଗୋଟେ ଛୋଟିଆ ଡ୍ୟାନ୍ସ ହବ କରଣ ଭାଇଙ୍କର ଆଉ ମୋର, ହବ ତ?
ନାଇଁ ନାଇଁ, ଗୁଡ୍ଡୁ ଗୁଡ୍ଡୁ, ତମେ ଜାଣିଛ ତମମାନେ।
ମୁଁ ଜାଣିଛି। ଆକ୍ଚୁଆଲି କରଣ ଭାଇଙ୍କର ଫାଇଟ୍ ସିନ୍ କଲାବେଳେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିଲା।
ଗୋଡ଼ ଟିକେ ମୋର ଟିକେ ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ
ତ ପ୍ରୋବ୍ଲେମ ଅଛି, କିଛି ନାହିଁ, ଆପଣ ଖାଲି ହାତ ହଲେଇ ଦିଅନ୍ତୁ, ମୁଁ ଗୋଡ଼ ହଲେଇ ଦେବି, ସେଇଟା ଡ୍ୟାନ୍ସ ହେଇଯିବ, ଟେନସନ୍ ନାହିଁ। ରେଡି ତ?
ହଁ।
ଆଚ୍ଛା, ଆସିଯାଅ ମୋର ଭାଇମାନେ, ଭାଇମାନେ ଆସିଯାଅ। ତମେ ମାନେ ନ ନାଚିଲେ ମତେ ଏନର୍ଜି ଆସୁନି। ତମମାନେ ମୋର ରେଡବୁଲ୍ ଗୁଡ଼ା, ଆସ।
So unfortunately, ମୋର physical deformity ପାଇଁ I couldn't dance. But always high on energy, filled with josh, and he can infuse life into a dead environment. That's good too. It's a bundle of talent. Now, lastly, before going, I would like to encourage all you guys, all your children, to have a very good Children's Day. And ଆମର ମୁଭି ଶକ୍ତି ଯେତେବେଳେ ରିଲିଜ୍ ହେଉଛି ଜାନୁଆରୀରେ, ସେଟାକୁ ଡେଫିନେଟଲି ଦେଖିବାକୁ ଆସିବେ। Loads of masti, loads of action, loads of drama, along with loads of loads of Guddu Bhai in it. So hoping for an entire family entertainer. ଆପଣମାନେ ଆସିକି ଏନ୍ଜୟ କରିବେ ଏ ଆଶା ରଖୁଛି। ସେଥିପାଇଁ ଆପଣଙ୍କୁ ମୁଁ ଇନଭାଇଟ୍ କରୁଛି। As a brother, all you guys are invited.
And especially the faculty here who has taken the opportunity of inviting us. I'll be very grateful to them for a long, long time. Thank you.
Thank you କରଣ ଭାଇ, ବହୁତ ସୁନ୍ଦର। କିନ୍ତୁ ଆଉ ଗୋଟେ ଛୋଟିଆ କଥାଟେ କହୁଛି। ସମସ୍ତଙ୍କୁ ନମସ୍କାର। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିନେ କ୍ରିଟିକ୍ସକୁ। ଆଜି ହେଉଛି ଚିଲଡ୍ରେନ୍ସ ଡେ, ମାନେ ସମସ୍ତଙ୍କୁ କହିଦେବି ଆଜି ହାପି ଚିଲଡ୍ରେନ୍ସ ଡେ। ଆଉ ଆଜି ଆମେ ଆସିଛୁ କଟକର ବାରବାଟୀ ଷ୍ଟାଡିୟମରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲକୁ। ଆଣ୍ଡ ମୁଁ ଆସିଛି, ତା ସହିତକୁ ଆମର handsome hunk, dashing action star ମାନେ କରଣ ଭାଇ। ବହୁତ ଶୀଘ୍ର ଆମର ଫିଲ୍ମ ରିଲିଜ୍ ହେଉଛି ଶକ୍ତି। ଆମେ ଛୁଆମାନଙ୍କୁ ତ ଏଣ୍ଟରଟେନମେଣ୍ଟ କଲୁ ବି କଲୁ, ତା ସହିତ ଶକ୍ତିର ବି ପ୍ରମୋସନ୍ ବି କଲୁ। ତ ଶକ୍ତି ଯେବେ ପଡ଼ିବ ସେବେ ଆପଣ ନିଶ୍ଚୟ ଦେଖିବେ। ଆଉ ଖାସ କରି ଆଜି ଆମେ ଚିଲଡ୍ରେନ୍ସ ଡେରେ ଆସିଛୁ ଛୁଆମାନଙ୍କ ସହିତ ଖୁବ୍ ସାରା ମସ୍ତି କରିବାକୁ। ମସ୍ତି ତ ସରିଲାଣି। ଏବେ ମୁଁ କରଣ ଭାଇଙ୍କୁ ପଚାରିବି, ଆଜି ଚିଲଡ୍ରେନ୍ସ ଡେରେ ସିଏ ଆଜି ମାନେ ସେ ତ ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ସିଏ ଆଜି ଚିଲଡ୍ରେନ୍ ମାନେ ଆମେ ସମସ୍ତେ ଆଜି ଚିଲଡ୍ରେନ୍ ଡେରେ ପୁରା ଚାଇଲ୍ଡ ହେଇକି ଅଛୁ, ଛୋଟ ଛୁଆ ହେଇକି ଅଛୁ। ତ ମୁଁ ପଚାରିବି, ଚିଲଡ୍ରେନ୍ ଡେରେ କ'ଣ କହିବେ?
ଚିଲଡ୍ରେନ୍ସ ଡେରେ ମୁଁ ଗୋଟେ ଜିନିଷ ପ୍ରଥମ କହିବାକୁ ଚାହିଁବି। When I had come to Saint Xavier's, ମୁଁ ଭାବିଥିଲି ମୁଁ ଏକଲା ଆସୁଛି, କିନ୍ତୁ ମୁଁ ଜାଣିନଥିଲି ଗୁଡୁ ବାବୁ ଆସୁଛନ୍ତି ବୋଲି। ଗୁଡୁ ବାବୁ ଯେତେବେଳେ ଷ୍ଟେଜ୍ ଉପରେ ଚଢ଼ିଲେ, he literally became a child and all the children along with him. ତାଙ୍କ ସାଙ୍ଗରେ ଯେତେ ବି ସବୁ ଛୁଆ ଥିଲେ, ଏତେ ଉତ୍ସାହିତ ହେଇଯାଇଥିଲେ ଯେ ମାନେ ଏତେ ହଲ୍ ଭିତରେ ଯେଉଁ ଭାବନା ଗୁଡ଼ା ଥିଲା, ଯେଉଁ ଏନଭାୟରନମେଣ୍ଟ ଥିଲା, ସେଟା ପୁରା ଚେଞ୍ଜ ହେଇଯାଇଥିଲା। ତାପରେ ମୁଁ କ'ଣ କହିବି, ଚିଲଡ୍ରେନ୍ସ ଡେରେ I would advise all the children to listen to their parents and respect the teachers. ମୋତେ ଯେମିତି ମାନେ my parents have taught me that no matter where you reach in life, never forget your roots, never forget your teachers, never forget the place from where you are from. So ମୁଁ ମୋର ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାନ୍ସ ତ କହିବିନି because they are not my fans, they are my friends. I would like to say my friends that please take care of your parents, listen to them, listen to your teachers, be an obedient child, and always excel in studies. And always give importance to other extracurricular activities also. And this is a day commemorated by Jawaharlal Nehru. ତାଙ୍କର ସେ କମେମୋରେଟ୍ କରିଥିଲେ ଏଇଟା ଚିଲଡ୍ରେନ୍ସ ଡେ ହବାକୁ। So let's all become children and let's forget the past and let's move to the future.
Thank you କରଣ ଭାଇ, ସେ ବହୁତ ବଢ଼ିଆ କଥା କହିଲେ। ସତ କଥାଟେ କହିବି, ଆଜି ସିନେ କ୍ରିଟିକ୍ସରେ କହିଦେଉଛି, ଟୋକା କାଚ ମାର୍କା ଟୋକା ସିଏ ହେଲା କରଣ। ଯୋଉଦିନ ତା ଫିଲ୍ମ ରିଲିଜ ହବ, ଓଡ଼ିଆ ଇଣ୍ଡଷ୍ଟ୍ରି ହଲିବ, ହଲିବ, ହଲିବ ଆଉ ଫାଟିବ, ଫାଟିବ, ଫାଟିବ। କାହିଁକିନା 6 ଫୁଟ 7 ଇଞ୍ଚର ଟୋକା ମାର୍କେଟରେ ଓହ୍ଲଉଛି। ନା ନା, ତମେ 4 ଇଞ୍ଚ କୁହ, ମୁଁ ମୋ ସାଇଜ ହିସାବରେ କହିବି ନା। 7 ଇଞ୍ଚ ଆଉ ଏକ୍ସଟ୍ରା ନବେ।
6 ଫୁଟ 7 ଇଞ୍ଚ, 6 ଫୁଟ 4 ଇଞ୍ଚ।
କହିବାକୁ ଗଲେ ଆମେ ହେଉଛୁ ତିନି ଭାଇ। ଇଏ ହେଲେ କରନ ଭାଇ, ବଡ଼ ଭାଇ ହେଉଛନ୍ତି ରୋନକ ଭାଇ, ଆଉ ଘରେ ଅଛନ୍ତି, ଆଉ ସାନଟି ହେଉଛି। ଏଇଥିପାଇଁକା ଭାଇମାନେ, ମୋ ଭାଇମାନେ ହେଉଛନ୍ତି ଟିକେ ହାଇଟ୍ରେ ସବୁ ବଡ଼ ଆମ ଫ୍ୟାମିଲି ଭିତରେ, ମୁଁ ଟିକେ ସାଇଜରେ ବୁଝିପାରୁଥିବେ। ଆଉ ତ ହୋପ୍ ସମସ୍ତେ ଚିଲଡ୍ରେନ୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଶକ୍ତିକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଫିଲ୍ମ ଯେବେ ରିଲିଜ୍ ହେବ ଦେଖିବେ ନିଶ୍ଚୟ, ଆଉ ଫିଲ୍ମଟି ଦେଖିଲା ପରେ କହିବେ ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଲାଗିବ ତମମାନଙ୍କୁ ସମସ୍ତଙ୍କୁ ବଲିଉଡ ଫିଲ୍ମ, କାହିଁକି ନା ଆସୁଛି ଶକ୍ତି କରନ ହେଇକି। ୟେସ୍, ରହିଲେ। ତାପରେ ହଁ, ଭୁଲି ଯାଉଛି, ଇଏ ଆମର ଅଛନ୍ତି ଛାଡ଼ଖାଇ ଛେଳି, ମାନେ ଆମର ଜ୍ଞାନ ଭାଇ। ଜ୍ଞାନ ଭାଇ ସେ ବି ଆଇଥିଲେ ଆମର ସେଣ୍ଟ ହାଇସ୍କୁଲକୁ, ବହୁତ ମାନେ ଛୁଆମାନଙ୍କୁ ବହୁତ ଭଲ ପାଇବା ଦେଲେ, ବହୁତ କମେଡ଼ି ଆମମାନେ କଲୁ। ହୋପ୍ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଜ୍ଞାନ ଭାଇଙ୍କୁ ଦୁଇ ପଦରେ କଥା କହିବି ଯେ ସିଏ ଦୁଇ ପଦ କିଛି କୁହନ୍ତୁ, କ'ଣ ଆଜି।
ନିଶ୍ଚିନ୍ତ ହିସାବରେ ମୋତେ ଭାରି ଆଜି ଖୁସି ଲାଗୁଛି। ଆଉ ଶିଶୁ ଦିବସରେ ସମସ୍ତଙ୍କୁ ମୋର ଧନ୍ୟବାଦ, ମୋର ଆଶୀର୍ବାଦ ନିଶ୍ଚିନ୍ତ ରହିବ ପିଲାମାନଙ୍କ ଉପରେ। ସେମାନେ ଉନ୍ନତ ଇଏ କରନ୍ତୁ, ବଡ଼ ହୁଅନ୍ତୁ, ବହୁତ ବଡ଼ ହୁଅନ୍ତୁ, ଯେମିତି ଆମର ଆଖି ନ ପାଉ, ମାନେ ଆମେ ହାତ ବଢ଼େଇଲେ ବି ସେମିତି। ଆଉ ଗୋଟେ କଥା କହିବି, ସିନେ କ୍ରିଟିକ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସିଏ ଆମର ନିଜର ବଢ଼ିଆ ଭଲ ଚ୍ୟାନେଲ୍। ତେବେ ଆମର ଆଉ ଦର୍ଶକ ବନ୍ଧୁ ଭୁଲିବେନି ଶକ୍ତି ଫିଲ୍ମକି ଦେଖିବାକୁ। ଆପଣଙ୍କର ପାଖ ନିଜ ପ୍ରେକ୍ଷାଳୟରେ ପଡ଼ିବ, ଭୁଲିବାକୁ କେବେ ଭୁଲିବେନି। ଶକ୍ତି ଫିଲ୍ମ ଦେଖିବେ। ଗୁଡୁ ଭାଇ ଅଛନ୍ତି, ମୋ ଭାଇ ଅଛି। ତେବେ ଦର୍ଶକ ବନ୍ଧୁ, ଏତିକି କହି ମୁଁ ରଖୁଛି। ଆଜି ଶିଶୁ ଦିବସରେ ଆପଣମାନଙ୍କୁ ଅଶେଷ ଅଶେଷ ମୋ ତରଫରୁ, ଜ୍ଞାନ ଭାଇ ତରଫରୁ ଧନ୍ୟବାଦ।
Thank you, thank you ଜ୍ଞାନ ଭାଇ। ଆଉ ଚିଲଡ୍ରେନ୍ସ। ଆଚ୍ଛା ଛୁଆମାନେ, କେମିତି ଲାଗିଲା ଆଜି ଆମମାନେ ଆସିଲୁ, ତମମାନଙ୍କୁ ଏଣ୍ଟରଟେନମେଣ୍ଟ କଲୁ? ତମମାନେ ଏନ୍ଜୟ କଲ ତ? କେତେ ଏନ୍ଜୟ କଲ? ଆଚ୍ଛା କରନ ଭାଇ, ଲାଗୁଛି ତ ଗୋଟେ ଟୋକା ଆସିଲା ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ? ରେଡି, ଫିଲ୍ମ ଦେଖିବାକୁ ଯିବ ଶକ୍ତି? Thank you so much to Cine Critics, ଆସିଲେ ଆଜି ଚିଲଡ୍ରେନ୍ସ ଡେରେ ଆମ ସହିତ ରହିଲେ ପୁରା full time, and thank you so much Karan ଭାଇ, thank you ଜ୍ଞାନ ଭାଇ, ଆଉ ସବୁ ମୋର କୁନି କୁନି ଭଉଣୀମାନଙ୍କୁ ବି thank you ଯେ ତମେ
ଗୁଡୁ, ତମକୁ ପ୍ରଥମ thanks. Gudu ଯେତେବେଳେ ଆସନ୍ତି, ମାନେ I might be the lead of the movie, but କିନ୍ତୁ ଗୁଡୁ ଯେତେବେଳେ ଆସନ୍ତି, ତାଙ୍କର ଏ ଭିତରେ ଭଗବାନ ତାଙ୍କୁ ଏମିତି ଉର୍ଜା ଦେଇଛନ୍ତି, ଏମିତି ଶକ୍ତି, ଏମିତି ଏନର୍ଜି ଦେଇଛନ୍ତି କି ଯୋଉଠିକି ବି ସେ ଯିବେ, ସେଇଠି ସେ ମାନେ ଖୁସିର ଆଉ ଉଲ୍ଲାସର ଏନଭାୟରନମେଣ୍ଟରେ ପରିପୂର୍ଣ୍ଣ କରିଦେବେ ଆମମାନଙ୍କୁ ଆଉ ଏନଭାୟରନମେଣ୍ଟଟାକୁ ପୁରା। ସେ ଯେତେବେଳେ ଏଇଠିକି ଆସିଲେ, ମୁଁ ଇମାଜିନ୍ କରିପାରୁନଥିଲି କେମିତି ଲାଗିବ, କେମିତି ନ ଲାଗିବ। କିନ୍ତୁ ଗୁଡୁକୁ ଦେଖିଲି ଯେତେବେଳେ ଷ୍ଟେଜ୍ ଚଢ଼ିଲା ବେଳେ, ତାପରେ he was on his own, ମାନେ ସେ ଚେଞ୍ଜ କରିଦେଲେ। ଗୁଡୁ, thank you for coming and helping us in the promotions of Shakti movie. ତମେ ଯଦି ନଥାନ୍ତ, ଆଜି ଦିନଟା ମୋର ଏତେ ଭଲ ହେଇନଥାନ୍ତା। Definitely, definitely. I love you, brother.
Thank you so much. ଏମିତି ଭଲ ପାଇବା ସବୁବେଳେ ଥାଉ, ଆଉ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ଆଉ ଶକ୍ତି ଫିଲ୍ମ ଯେବେ ପଡ଼ିବ ନିଶ୍ଚୟ ଦେଖିବେ, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉଛି 6 ଫୁଟ 7 ଇଞ୍ଚର ଟୋକା, ମାନେ 6 ଫୁଟ ସେ 4 ଇଞ୍ଚ ମୋ ସାଇଜ୍ ହିସାବରେ ମୁଁ ଯାଉଛି ମୁଁ ତ।
ନାହିଁ, 6 ଫୁଟ 4।
Thank you, I love you all. ସିନେ କ୍ରିଟିକ୍ସକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା।
ତ ଫ୍ରେଣ୍ଡସ୍, ଲାଷ୍ଟରେ କହିବି ପୁଣି ଥରେ, ଶକ୍ତି ମୁଭି ଆସୁଛି ପୁରା ଶକ୍ତି ନେଇକି। ଶକ୍ତି ଟିମ୍ରେ ଦେଖୁଛନ୍ତି, ହାଇଟ୍କୁ ୱେଟ୍, ହାଇଟ୍ ଆଉ ୱେଟ୍ର କମ୍ବିନେସନ୍ ଦେଖିପାରିବେ, ବହୁତ ହି ବବାଲ ଲାଗିବ। ତ ନିହାତି ରୂପେ କମିଂ ଇୟର୍ 2018ରେ ଜାନୁଆରୀରେ ଆସୁଛି, ରିଲିଜ୍ ହେଉଛି ବହୁତ ହି ବବାଲ ମୁଭି। ଏନର୍ଜି କହୁଛି, ଶକ୍ତିକୁ ଜମାରୁ ଭୁଲିବେନି। ଶକ୍ତିକୁ ବହୁତ ସାରା ଭଲ ପାଇବା ଦେବେ, ଗୁଡୁକୁ ଭଲ ପାଇବା ଦେବେ, କରଣକୁ ଭଲ ପାଇବା ଦେବେ, ଆଉ ଆମର ଜ୍ଞାନ ଭାଇକୁ ବି ଢେର ସାରା ଭଲ ପାଇବା ଦେବେ।